ପୁଣି ବିଭ୍ରାଟ, ପୁଣି ନିଅଣ୍ଟ ପଡ଼ିଲା ପ୍ରଶ୍ନପତ୍ର। ପ୍ରଥମରୁ ଅଷ୍ଟମ ଷାଣ୍ମାସିକ ପରୀକ୍ଷାରେ ପିପିଲିରେ ପୁଣି ପ୍ରଶ୍ନପତ୍ର ନିଅଣ୍ଟ ହେବାରୁ ଜେରକ୍ସ କପିରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ନିଅଣ୍ଟ ସ୍ଥିତି ନଥିଲେ ବି ପ୍ରଶ୍ନପତ୍ରରେ ରହିଛି ଅନେକ ତ୍ରୁଟି। ଭୁଲ ସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କାହିଁକି ଓ କେମିତି ଭୁଲ ହେଲା ସେ ନେଇ ଆରମ୍ଭ ହୋଇଛି ସମୀକ୍ଷା।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଷାଣ୍ମାସିକ ପରୀକ୍ଷାରେ ବିଭ୍ରାଟ ଜାରି। ପରୀକ୍ଷାର ଦ୍ୱିତୀୟ ଦିନରେ ବି ନିଅଣ୍ଟ ପଡ଼ିଛି ପ୍ରଶ୍ନପତ୍ର। ପୁରୀ ଜିଲ୍ଲାର କଣାସ ଓ ପିପିଲି ଅଞ୍ଚଳରେ କିଛି ସ୍କୁଲରେ ଅସୁବିଧାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଶିକ୍ଷକମାନେ ପିଲାଙ୍କୁ ବାଣ୍ଟିଛନ୍ତି xerox copy. Pipili Gopabandhu memorial school ପ୍ରଧାନ ଶିକ୍ଷକ କହିଛନ୍ତି, ହିନ୍ଦୀରେ କିଛି ପ୍ରଶ୍ନପତ୍ର କମ୍ ରହିଥିଲା, ପିଲାଙ୍କୁ ଏହାର ଫଟୋକପି ଦିଆଯାଇଛି। ଶୁକ୍ରବାର ମଧ୍ୟ କଣାସ, ପିପିଲି ସମେତ ସାକ୍ଷୀଗୋପାଳ ଓ ଡେଲାଙ୍ଗର ବିଭିନ୍ନ ସ୍କୁଲରେ ପ୍ରଶ୍ନପତ୍ରର ନକଲ ବାଣ୍ଟିଥିଲେ ଶିକ୍ଷକ।
ପରୀକ୍ଷା ଠିକ୍ ଭାବେ ଚାଲିଛି। ଆମର କାଲି ତାଙ୍କର ଇତିହାସ ଭୂଗୋଳ ଥିଲା, ଏସବୁ ଥିଲା। ଆଜି ପ୍ରଥମ ସିଟିଂ ଇଂଲିଶ ଥିଲା, ଦ୍ୱିତୀୟ ସିଟିଂ ହିନ୍ଦୀ ଥିଲା। ଆମର ଆଜି ହିନ୍ଦୀରେ କୋଶ୍ଚିନ୍ କମ୍ ଥିଲା, ଆମେ ଜେରକ୍ସ ପ୍ରାୟ କରିଛୁ। ଗତକାଲି କୋଶ୍ଚିନ୍ ଦୁଇ ଚାରି କ'ଣ ନଟ୍ ଥିଲା, ଆମେ ଜେରକ୍ସ କରିଛୁ। ଏବଂ ଜେରକ୍ସ କଲେ ମଧ୍ୟ ପିଲାଙ୍କୁ ପଚାରୁଛୁ ଏବଂ ସ୍ମୁଥଲି ଚାଲିଛି ଏବଂ ଜେରକ୍ସ ବି ଠିକ୍ ରହୁଛି।
ଆମର ପ୍ରଥମ ସମାପ୍ତି ସୂଚକ ସୁରୁଖୁରୁରେ ଚାଲିଛି। ଗତକାଲି ଆମର ଇତିହାସ ଏବଂ ଭୂଗୋଳ ପରୀକ୍ଷା ହୋଇଥିଲା। ମୁଁ ସେଥିରେ ଭଲ କରିଥିଲି ଏବଂ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିଲା ତାହା ପରିଷ୍କାର ଭାବେ ଦେଖାଯାଉଥିଲା।
ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ନିଅଣ୍ଟିଆ ସ୍ଥିତି ନାହିଁ। ହେଲେ କିଛି ବିଦ୍ୟାଳୟରେ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଛି। ଷଷ୍ଠ ଶ୍ରେଣୀ ଇଂରାଜୀ ପ୍ରଶ୍ନପତ୍ରରେ ଚିତ୍ର ଦେଖି ଉତ୍ତର ଲେଖ କୁହାଯାଉଥିବା ବେଳେ ଚିତ୍ର ଦିଆଯାଇନଥିଲା। ସେହିଭଳି ହିନ୍ଦୀ ପ୍ରଶ୍ନପତ୍ରରେ 50 ମାର୍କ ପାଇଁ 40 ନମ୍ବର ବିଶିଷ୍ଟ ପ୍ରଶ୍ନ ଦିଆଯାଇଛି। ଫଳରେ ସ୍କୁଲରେ ଆଉ 10 ନମ୍ବର ପ୍ରଶ୍ନ ପିଲାମାନଙ୍କୁ ଡକାଯାଇଥିଲା।
ପ୍ରଶ୍ନପତ୍ରରେ ଏପର୍ଯ୍ୟନ୍ତ କୌଣସି ବିଳମ୍ବ ଫିଳମ୍ବ କିଛି ହେଇନି, କିନ୍ତୁ ତ୍ରୁଟି ଆଜି ଗୋଟେ ଦେଖିଲୁ, ଗୋଟେ ଇଂଲିଶ କୋଶ୍ଚିନ୍ ଅଛି ଯେଉଁଥିରେ ଗୋଟେ ଚିତ୍ର ରହିବା କଥା, କୁଆଟେ ପାଣି କେମିତି ଗୋଟେ ମାଠିଆ ଅଛି, ସେ କେମିତି ନିଜ ବୁଦ୍ଧିମତ୍ତା ପକାଇ ଗୋଡ଼ି ପକାଇ ଆଣୁଛି, କିନ୍ତୁ ଚିତ୍ର ନାହିଁ। ଲେଖା ହେଇଛି ଚିତ୍ରକୁ ଦେଖିକି କୋଶ୍ଚିନ୍ ଆନ୍ସର୍ କର। ତେଣୁ ପିଲା ଚିତ୍ର ନାହିଁ। ଆମେ ପିଲାଙ୍କୁ କହିଲୁ, ପିଲା ତୁମେ ସେ ଗପଟି ଜାଣିଛ, ସେଇ ଅନୁସାରେ କୋଶ୍ଚିନ୍ ଯାହା ଲେଖା ହେଇଛି ଆପଣ ସବୁ କର ସବୁ।
ଯାହା ଟିକେ ଏପଟ ସେପଟ ହେଇଛି ଆମେ ତାକୁ ଠିକ୍ଠାକ୍ କରିଦେଇଛୁ। ଏଇ ଗୋଟେ ଦୁଇଟା ସିଲାବସ୍ ଅନୁଯାୟୀ ସେଟା ହେଇପାରିନି, ତାକୁ ଆମେ ସୁଧାରି ଦେଇଛୁ।
ପ୍ରଶ୍ନପତ୍ରର ଅଭାବ କଥାକୁ ସ୍ୱୀକାର କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର କାହିଁକି ବିଳମ୍ବରେ ପହଞ୍ଚିଲା ତାହାର କାରଣ ଖୋଜାଯିବ। ପ୍ରଥମ ଥର ଏକକ ପରୀକ୍ଷା ବ୍ୟବସ୍ଥା ଲାଗୁ ହୋଇଥିବାରୁ କିଛି ସ୍ଥାନରେ ଅସୁବିଧା ହୋଇଛି। ଆଗକୁ ଯେପରି ଏପରି ଅସୁବିଧା ନ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସାମଗ୍ରିକ ଭାବେ ୟାକୁ କରୁଛୁ, ଗୋଟିଏ ପ୍ରକାର ପ୍ରଶ୍ନରେ କରୁଛୁ। ଆଗରୁ ଜିଲ୍ଲାମାନଙ୍କରେ, ସ୍କୁଲମାନଙ୍କରେ ଏ କଥା କରାଯାଉଥିଲା। ଆଉ ତେଣୁ ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବରେ 90%ରେ, 95%ରେ ଘଟଣା ହେଉଛି ଠିକ୍ଠାକ୍ ଥିଲାବେଳେ 5%ରେ କୋଉଠି କୋଉଠି ନିଶ୍ଚିତ ସମସ୍ୟା ଆସିଛି। ଆପଣଙ୍କ ମାଧ୍ୟମରେ କଥା ଆମ ନଜରକୁ ଆସିଛି ଏବଂ ଏ ସମସ୍ୟା କାହିଁକି ଆସିଲା, ଭବିଷ୍ୟତରେ କିପରି ଭାବରେ ଆସିବ ନାହିଁ, ସେଥିପାଇଁ ବିଭାଗ କାର୍ଯ୍ୟକ୍ରମ ନେଉଛି ଏବଂ ମୁଁ ମୋର ଅଲରେଡ଼ି ବୈଠକ ଡାକି ସାରିଲିଣି।
ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷରୁ ଏକକ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଛି। ଆଉ ଆରମ୍ଭରୁ ହିଁ ଝୁଣ୍ଟିଛି ବିଭାଗ। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।